ବିଭିନ୍ନ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପଦ୍ମ ପୁରାଣର ପାତାଳଖଣ୍ଡ, ଶ୍ରୀ ନାରଦ ପୁରାଣର ଉତ୍ତର ଭାଗ, ଗରୁଡ଼ ପୁରାଣର ପୂର୍ବାର୍ଦ୍ଧ, ଅଗ୍ନି ପୁରାଣର ଗୟା ମାହାତ୍ମ୍ୟ, ବାମନ ପୁରାଣରେ ଭକ୍ତ ପ୍ରହ୍ଲାଦ ତୀର୍ଥଯାତ୍ରା ପ୍ରସଙ୍ଗରେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି ରହିଛି, ସେଥିରେ ଶ୍ରୀ ଜଗନ୍ନାଥଙ୍କ ନାମ ଦୃଷ୍ଟିଗୋଚର ହୁଏ।
ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନ ଦ୍ୱୟମ୍। ଅଷ୍ଟାଦଶ ପୁରାଣରେ ମହାପ୍ରଭୁ ବ୍ୟାସ କଲମ କରିଛନ୍ତି। ସେଇ ଭିତରେ ମହାପ୍ରଭୁଙ୍କର ଏକ ଯେ କି ଜଗନ୍ନାଥଙ୍କର କଥାବସ୍ତୁ କେଉଁ କେଉଁ ପୁରାଣରେ ଅଛି? ବ୍ରହ୍ମାଣ୍ଡ ପୁରାଣରେ ଅଛି, ମତ୍ସ୍ୟ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି। ଏଇ ପୁରାଣରେ ମାନଙ୍କରେ ମହାପ୍ରଭୁର ଋଗ୍ବେଦରେ ମଧ୍ୟ ଅଛି। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେ କି କୁହାଯାଇଛି ସ୍କନ୍ଦ ପୁରାଣ ଯେ କି ବୈଷ୍ଣବ ଖଣ୍ଡ, ଉତ୍କଳ ଖଣ୍ଡରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି। ରୀତିନୀତି ମହାପ୍ରଭୁ ଯାହାକି କୁହାଯାଇଛି ମହା ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ମହାପ୍ରଭୁଙ୍କ କଥା, ଏ ଯେଉଁ ଯେ କି କୁହାଯାଇଛି ଯେ କି ଏଇ ଯେଉଁ ନୀଳାଦ୍ରି ମହୋଦୟ ଯାହା ବି ଯାହାକୁ ଯାହାଥିରୁ ଉଦ୍ଧୃତ କରାଯାଇଛି, ସେ ହେଉଛନ୍ତି କ'ଣ? ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟରେ ତୃତୀୟ ନମ୍ବର ଶ୍ଲୋକ ଲେଖାଗଲା କ'ଣ? ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମହାପ୍ରଭୁ କ'ଣ କରୁଛନ୍ତି? ମନୁଷ୍ୟର ଲୀଳା କେଉଁଠାରେ କରିଛନ୍ତି ତାହା ମଧ୍ୟ ବର୍ଣ୍ଣନା କରାଯାଇଛି।
ବିଷ୍ଣୁ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ଦେଖିବାକୁ ମିଳେ। ସେହିପରି ଅନେକ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ଅଳ୍ପ ବହୁତେ ବର୍ଣ୍ଣନା ଦୃଷ୍ଟିଗୋଚର ହୋଇଥାଏ। କେବଳ ପୁରାଣ ନୁହେଁ, ପୌରାଣିକ କାବ୍ୟ ଓ ଜଣାଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ଥାନିତ ହୋଇଛନ୍ତି। ଭାରତୀୟ ଧର୍ମ, ସଂସ୍କୃତି ଓ ଦର୍ଶନରେ ନିଗମ ବା ବେଦର ଯେତିକି ମହତ୍ତ୍ୱ ରହିଛି, ଆଗମ ବା ତନ୍ତ୍ରର ସେତିକି ଗୁରୁତ୍ୱ ରହିଛି। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଉପାସନାର ଐତିହ୍ୟରୁ ଏହା ହୃଦବୋଧ ହୁଏ ଯେ ବିଭିନ୍ନ ସମୟରେ ବହୁ କବିଙ୍କର ଅମର ଲେଖନୀରେ ଶ୍ରୀ ଜଗନ୍ନାଥଙ୍କ ଲୀଳାବତାର ଆମ ସାହିତ୍ୟରେ ବର୍ଣ୍ଣିତ ହୋଇଛି। ଭକ୍ତ ହୁଅନ୍ତୁ କିମ୍ବା ଗବେଷକ, ଯାହାକୁ ଆପଣ ଜଗନ୍ନାଥଙ୍କ ସମ୍ପର୍କରେ ପଚାରିବେ, ସେ କଥା ଛଳରେ କହନ୍ତି, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ଅର୍ଥ, ଯାହାର ଲୀଳାଖେଳା, ଯାହାର ରହସ୍ୟ ଦେବତାମାନେ ଜାଣିପାରି ନାହାନ୍ତି, ଛାର ମନୁଷ୍ୟ ଜାଣିବ ବା କେମିତି? ସେହି ରହସ୍ୟମୟ ଦେବତାଙ୍କ ସମ୍ପର୍କରେ ସମ୍ୟକ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ସମୟ ସରିଛି, ମଣିମା ମହିମାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଲକ୍ଷ୍ମଣ ପଞ୍ଚମୁଖୀ ମହାବୀର। ଠିକ୍ ସେଇଭଳି ଦେବୀ ସୁଭଦ୍ରାଙ୍କ ରଥରେ, ଦର୍ପଦଳନ ରଥରେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ମତାନ୍ତରେ ଜୟଦୁର୍ଗା, ଉମା ବା ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା। ଶ୍ରୀ ବଳଭଦ୍ରଙ୍କ ରଥରେ ପାର୍ଶ୍ୱଦେବୀ ହେଉଛନ୍ତି ପାର୍ଶ୍ୱ ଦେବଦେବୀ ପ୍ରଲମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟଭ ଓ ଅନନ୍ତ ବାସୁଦେବ। ତେଣୁ ବର୍ତ୍ତମାନ ଏଇ ଯେଉଁ ପାର୍ଶ୍ୱ ଦେବଦେବୀମାନେ, ସେମାନେ ମଧ୍ୟ ପ୍ରଭୁଙ୍କ ସହିତ ଯାତ୍ରା କରିବେ। ତେଣୁ କଥା ହେଉଛି, ଏ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଇଏ ଗୋଟିଏ ମହାଜାଗତିକ ଯାତ୍ରା, ଇଏ ସାଧାରଣ ଯାତ୍ରା ନୁହେଁ। ଇଏ ଆମେ ସମସ୍ତେ କହୁଛେ ଭକ୍ତ ଭଗବାନଙ୍କର ମିଳନ, କିନ୍ତୁ ଏଇ ରଥରେ କେତେ ତତ୍ତ୍ୱ ରହିଛି, କେତେ ଗୂଢ଼ ରହସ୍ୟ ରହିଛି। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟ। ଏଇଠି ଗଣେଶ ଭଗବାନ ବିଘ୍ନେଶ୍ୱର ସେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ସକଳ କାର୍ଯ୍ୟ ଆରମ୍ଭରେ ଗଣେଶଙ୍କୁ ସ୍ମରଣ କରାଯାଏ। ଦୃଶ୍ୟମାନ ହେଉଛି ତାଳଧ୍ୱଜ ରଥ। ବର୍ତ୍ତମାନ ଦେଖନ୍ତୁ, ତାଳଧ୍ୱଜ ରଥର ବର୍ଣ୍ଣ ସବୁଜ ଲୋହିତ। ସୁଭଦ୍ରାଙ୍କର ଦେବଦଳନ ନୁହେଁ, ଦର୍ପଦଳନ। ଦର୍ପଦଳନ ରଥର ରଙ୍ଗ ପୀତ, ଆମର ଲୋହିତ ଏବଂ କୃଷ୍ଣ। ଜଗନ୍ନାଥଙ୍କର ହେଉଛି ପୀତ ଲୋହିତ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ କୃଷ୍ଣ ରୂପରେ ଆସିଥିଲେ, ସିଏ ତାଙ୍କୁ କୁହାହେଉଥିଲା ପୀତାମ୍ବର। ସବୁବେଳେ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧୁଥିବାରୁ ପୀତାମ୍ବର। ତେଣୁ ତାଙ୍କ ରଥ ହଳଦୀ ବର୍ଣ୍ଣ ହେଇଛି। ଆମର ମହାପ୍ରଭୁ ବଳଭଦ୍ରଙ୍କୁ କୁହାଯାଏ ନୀଳାମ୍ବର। ତେଣୁ ନୀଳ ବା ସବୁଜ ରଙ୍ଗର ରଥ ରହିଛି ତାଙ୍କର। ଏବଂ ଶକ୍ତିର ପ୍ରତୀକ ମା ଶକ୍ତି ସୁଭଦ୍ରା କୃଷ୍ଣବର୍ଣ୍ଣର। ତେଣୁ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଏଇଠି ସିଂହଦ୍ୱାର, ସିଂହଦ୍ୱାରରେ ଦୁଇ ସିଂହ ଚଣ୍ଡ ବିକ୍ରମ, ଅମିତ ବିକ୍ରମ ତାଙ୍କର କାର୍ଯ୍ୟରେ ରହିଛନ୍ତି। ଅରୁଣ ସ୍ତମ୍ଭ ଏବଂ ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁ କେତେବେଳେ ଆସିବେ।
ହେ ପ୍ରଭୁ, ଆମେ ସମସ୍ତେ ଚାହିଁଛୁ ଚାତକ ପରି କେତେବେଳେ ତୁମେ ଆସିବ। ତୁମେ କହିଥିଲ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ସ୍ନାନ ଗୁଣ୍ଡିଚାରେ ପ୍ରଭୁ ସ୍ୱୟଂ ଆସନ୍ତି। ଇଏ ସହିତ ଯେତେବେଳେ ଦୋଳ ପୂର୍ଣ୍ଣମୀ, ଝୁଲଣ ଯାତ୍ରା ଇତ୍ୟାଦି ହେଉଥିଲା, ସେତେବେଳେ ମଧ୍ୟ ଜଗନ୍ନାଥଙ୍କୁ ଅଣା ହେଉଥିଲା। କିନ୍ତୁ ଗୌଡ଼ିଆ ଗୋବିନ୍ଦ ଦେବଙ୍କ ସମୟରେ ଯେତେବେଳେ ବିଗ୍ରହ ରଥରୁ ରଥ ଦୋଳି ମଇରୁ ଖସି ପଡ଼ିଥିଲେ, ତାଙ୍କ ବିଗ୍ରହ ଟିକେ ନଷ୍ଟ ହୋଇଥିଲା, ସେଇ ଦିନଠୁ କେବଳ ସ୍ନାନ ଆଉ ଗୁଣ୍ଡିଚା ଏଇ ଦୁଇ ଯାତ୍ରାରେ ଜଗନ୍ନାଥ ସ୍ୱୟଂ ଆସନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ତେଣୁ ଏ ହେଉଛି ଗୋଟିଏ ଦିବ୍ୟ ମୁହୂର୍ତ୍ତ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଦି ଆୱାର ଅଫ୍ ଗଡ୍ ବା ଦେବ ମୁହୂର୍ତ୍ତ ବା ଦିବ୍ୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମାନବୀୟ ଲୀଳା କରନ୍ତି, ଭକ୍ତମାନଙ୍କ ସହିତ ମିଳିତ ହୁଅନ୍ତି ଏବଂ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରୁ। ଏଇଠି ଆମେ ଦେଖିବା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିବେ, ତାଙ୍କର ସଂସ୍ପର୍ଶରେ ଆସୁଥିବା ବାୟୁ ଆମକୁ ସ୍ପର୍ଶ କରିବ, ତାଙ୍କୁ ଆମେ ଚକ୍ଷୁରେ ପୂର୍ଣ୍ଣ ଭାବରେ ଦେଖିପାରିବା। ବାହାରେ ବଡ଼ଦାଣ୍ଡରେ ରଥରେ ତାଙ୍କୁ ଆମେ ଆଖି ପୂରେଇ ଦେଖିପାରିବା ଏବଂ ସମସ୍ତେ ତାଙ୍କୁ ଦେଖିପାରିବେ, କାରଣ ମନ୍ଦିର ଭିତରେ ସମସ୍ତଙ୍କର ପ୍ରବେଶ ଅନୁମତି ନାହିଁ। ସେଥିପାଇଁ ଆମେ ବାହାରେ ତାଙ୍କୁ ଭଲ ଭାବରେ ଦେଖିପାରିବା, ତାଙ୍କ ସହିତ ମିଶିପାରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଦେଖନ୍ତୁ, ବଡ଼ଦାଣ୍ଡରେ ତିନି ରଥ ଠିଆ ହେଇଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ ହେଉଛି। ଯେଉଁ ଜଗନ୍ନାଥ ମନ୍ଦିର ବିଷୟରେ ଯେତେ ଆଲୋଚନା କଲେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରୁନୁ। ଏବଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା କରୁଛନ୍ତି, ଶ୍ରୀ ନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବେଦ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନ କଚୋରୀ, ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଚରି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା, ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ପ୍ରଭୁଙ୍କର ଏହି ସୁନ୍ଦର ବର୍ଣ୍ଣନା କରିଛନ୍ତି ଉତ୍କଳୀୟ କବି ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ। ଶ୍ରୀ ଜଗନ୍ନାଥ ଚଢ଼ିଣ ନନ୍ଦିଘୋଷ ଗୁଣ୍ଡିଚା ଘରୁ ବିଜୟ, ଦେଖି ନାଗ ନର ଗନ୍ଧର୍ବ କିନ୍ନର କରୁଥାନ୍ତି ଜୟ ଜୟ। ତେଣୁ ଏ ଯାତ୍ରାରେ କେବଳ ଆମେ ଲକ୍ଷ୍ୟ କରିବା ଭକ୍ତମାନେ ଯେ ସାମିଲ ହେଇଛନ୍ତି, ମଣିଷମାନେ ଯେ ସାମିଲ ହେଇଛନ୍ତି ତା ନୁହେଁ, ଦେବ ନର ଏବଂ ଅନ୍ୟର କିନ୍ନର ତଥା ଅଶରୀରୀ ସମସ୍ତେ ଯେମିତି ସାମିଲ ହେଇଛନ୍ତି ଏବଂ ଅନ୍ତରୀକ୍ଷରେ ବିରାଜମାନ କରି
7 plus crore viewers, India's